ଇରାନ ପାଇଁ ଏତେ ପ୍ରେମ ଯଦି, ସେଠିକି ପଳାଅ, ପାକ୍ ସେନା ମୁଖ୍ୟଙ୍କ ଧମକ। ଇରାନ ଇସ୍ରାଏଲ ଯୁଦ୍ଧ ସାରା ବିଶ୍ୱରେ ଉତ୍ତେଜନା ସୃଷ୍ଟି କରିଛି। ସବୁଠି ସାଧାରଣ ଲୋକ ତେଲ ଏବଂ ଗ୍ୟାସର ଅଭାବର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପାକିସ୍ତାନରେ କିଛି ଲୋକ ଇରାନକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରନ୍ତି। ଏହା ମଧ୍ୟରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କ ଏକ ବିବୃତ୍ତି ଆଲୋଚନାର ବିଷୟ ପାଲଟିଛି, ଯେଉଁଥିରେ ସେ ସିଆ ଧର୍ମଗୁରୁମାନଙ୍କୁ କହିଛନ୍ତି ଯେ ଯଦି ସେମାନେ ଇରାନକୁ ପସନ୍ଦ କରନ୍ତି, ସେମାନେ ସେଠାକୁ ଚାଲିଯିବା ଉଚିତ। ପରବର୍ତ୍ତୀ ଖବର, ଏପ୍ରିଲ 1ଠୁ ବଦଳିଯିବ ଟ୍ୟାକ୍ସ ନିୟମ। ଦରମାଠୁ ନିବେଶ ପର୍ଯ୍ୟନ୍ତ ଜାଣନ୍ତୁ ଆପଣଙ୍କ ପକେଟ ଉପରେ କିପରି ପଡ଼ିବ ପ୍ରଭାବ। ଦେଶର ଆୟକର ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଇନକମ୍ ଟ୍ୟାକ୍ସ ନିୟମ 2026କୁ ନୋଟିଫାଇ କରିଛନ୍ତି, ଯାହା ଆସନ୍ତା 1 ଏପ୍ରିଲରୁ ସାରା ଦେଶରେ ଲାଗୁ ହେବ। 1961 ମସିହାର ପୁରୁଣା ଆଇନ ବଦଳରେ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଏବେ ଅଧିକ ସରଳ ଓ ଡିଜିଟାଲ ବ୍ୟବସ୍ଥା ଅନୁଯାୟୀ କାମ କରିବ। ଏହି ନୂଆ ନିୟମ ଆପଣଙ୍କ ଟେକ୍ ହୋମ୍ ସାଲେରୀ ଠାରୁ ଆରମ୍ଭ କରି ସେୟାର ବଜାର ନିବେଶ ପର୍ଯ୍ୟନ୍ତ ସବୁକିଛିକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବର୍ଷା ସମୟରେ 30ରୁ 40 କିମି ବେଗରେ ପବନ ବହିପାରେ। ତେବେ ଆସନ୍ତା 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଆଜି ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ହରମୁଜରେ ଫସିଥିବା ଭାରତୀୟ ଟ୍ୟାଙ୍କରକୁ ଇରାନୀ ନୌସେନା ଏମିତି କରିଥିଲା ସାହାଯ୍ୟ। ଆମେରିକା ସହ ଯୁଦ୍ଧ ମଧ୍ୟରେ ଇରାନ ଅନେକ ଦିନରୁ ହରମୁଜ ପ୍ରଣାଳୀ ନିଜର କ୍ଷମତାକୁ ବଳବତ୍ତର କରିଛି। ତୈଳ ଜାହାଜଗୁଡ଼ିକର ଯାତାୟାତରେ ରୋକ ଲଗାଇଛନ୍ତି। ଆଉ ମଧ୍ୟ ଅନେକ ଦେଶର ଜାହାଜକୁ ସେ ପାଣିରେ ବୁଡ଼ାଇ ଦେଇଛି। ହେଲେ ଭାରତକୁ ବଡ଼ କୂଟନୀତିକ ସଫଳତା ଗତ ସପ୍ତାହରେ ଯେତେବେଳେ ମିଳିଥିଲା, ଯେବେ ଦୁଇଟି ଏଲପିଜି ଟ୍ୟାଙ୍କରକୁ ସେ ହରମୁଜ ଅତିକ୍ରମ କରିବାରେ ଅନୁମତି ଦେଇଥିଲା। ଉକ୍ତ ମାମଲାରେ ଏବେ ବଡ଼ ଖୁଲାସା ହୋଇଛି। ଗତ ସପ୍ତାହରେ ହରମୁଜ ରାସ୍ତାରେ ଭାରତରେ ପହଞ୍ଚିଥିବା ଜାହାଜ ବିଷୟରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନିଜେ ଇରାନୀ ନୌସେନା ଟ୍ୟାଙ୍କରକୁ ହରମୁଜ ଦେଇ ଯିବାରେ ଭାରତର ସାହାଯ୍ୟ କରିଥିଲେ। ନୂଆଦିଲ୍ଲୀର କୂଟନୀତିକ ଚେଷ୍ଟା ପରେ ଜାହାଜକୁ ପୂର୍ବରୁ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ଯିବାର ଅନୁମତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପରେ ତୁରନ୍ତ ଆକ୍ସନକୁ ଫେରିବ ଟିମ୍ ଇଣ୍ଡିଆ। ନୂଆ ସିରିଜର ସିଡ୍ୟୁଲ୍ ଜାରି, କେତୋଟି ମ୍ୟାଚ୍ ଖେଳିବେ ଆରଓକେଓ। ଆଇପିଏଲ୍ର 19ତମ ସିରିଜ୍ ପାଇଁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। 28 ମାର୍ଚ୍ଚରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ ସମୟରେ ସମସ୍ତଙ୍କ ନଜର ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ରହିବ। କିନ୍ତୁ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଦଳ ସ୍ପଟଲାଇଟ୍ ହାସଲ କରିଛି, କାରଣ ବିସିସିଆଇ ଦଳକୁ ନେଇ ଏକ ନୂଆ ସିରିଜ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଯାଉଛି। ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ନିରନ୍ତର ଆକ୍ସନରେ ଦେଖାଯିବ, କାରଣ ସେମାନେ ଆଫଗାନିସ୍ତାନ, ତାପରେ ଆୟାରଲାଣ୍ଡ ଏବଂ ପରେ ଇଂଲଣ୍ଡ ବିପକ୍ଷରେ ସିରିଜ୍ ଖେଳିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ, ବିଦା ହେଲେ ବିଜେଡିରୁ ଛଅ ବିଧାୟକ। ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଏକ ବଡ଼ ଧରଣର ସାଂଗଠନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଛଅ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ସୂଚନାଯୋଗ୍ୟ ଯେ, ନିକଟରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଏହି ବିଧାୟକମାନେ ଦଳୀୟ ହ୍ୱିପ୍କୁ ଅମାନ୍ୟ କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପରିବର୍ତ୍ତେ ସେମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସିଂ ଭୋଟିଂ କରିଥିଲେ। ଏହି କାରଣରୁ ବିଜେଡି ପ୍ରାର୍ଥୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାକୁ ଅତି ଗମ୍ଭୀରତାର ସହ ଦଳ ଗତକାଲି ଏହି କଠୋର ପଦକ୍ଷେପ ଗ୍ରହଣ କରିଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।